ଓଁ ଶ୍ରୀ ପରମାତ୍ମନେ ନମଃ। ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ବା ଜ୍ଞାନ ଯୋଗ। ଜ୍ଞାନ ଶବ୍ଦର ଅର୍ଥ ପରମାତ୍ମା ତତ୍ତ୍ୱଜ୍ଞାନ। ବିବେକ ଜ୍ଞାନ ଓ ଶାସ୍ତ୍ର ଜ୍ଞାନ ମଧ୍ୟ ଜ୍ଞାନ ଶବ୍ଦର ଅନ୍ତର୍ଗତ। ଚତୁର୍ଥ ଅଧ୍ୟାୟରେ ଭଗବାନ ନିଜର ଅବତାରର ରହସ୍ୟ ଏବଂ ତତ୍ତ୍ୱ ସହିତ କର୍ମଯୋଗର ତଥା ସନ୍ନ୍ୟାସ ଯୋଗର ବର୍ଣ୍ଣନା କରିଛନ୍ତି ଏବଂ ଏସବୁର ଫଳସ୍ୱରୂପ ପରମାତ୍ମା ତତ୍ତ୍ୱର ଯେଉଁ ଯଥାର୍ଥ ଜ୍ଞାନ ହୁଏ, ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଏହି ଅଧ୍ୟାୟର ନାମ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ରଖାଯାଇଛି। ଏହି ଅଧ୍ୟାୟର କେତୋଟି ପ୍ରଧାନ ଶ୍ଲୋକ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନ ତ୍ୱଂ ବେଦ ପରନ୍ତପ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାୟାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯସ୍ୟ ସର୍ବେ ସମାରମ୍ଭାଃ କାମସଙ୍କଳ୍ପବର୍ଜିତାଃ, ଜ୍ଞାନାଗ୍ନିଦଗ୍ଧକର୍ମାଣଂ ତମାହୁଃ ପଣ୍ଡିତବୁଧାଃ। ଅପାନେ ଜୁହୋତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ, ପ୍ରାଣାପାନଗତିରୁଦ୍ଧ୍ୱା ପ୍ରାଣାୟାମପରାୟଣାଃ। ଶ୍ରଦ୍ଧାବାନ ଲଭତେ ଜ୍ଞାନଂ ତତ୍ପରଃ ସଂଯତେନ୍ଦ୍ରିୟଃ, ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମଚିରେଣାଧିଗଚ୍ଛତି। ଏହି ଅଧ୍ୟାୟର ପ୍ରାରମ୍ଭରେ ଭଗବାନ କହିଛନ୍ତି ଯେ ସେ ଏହି କର୍ମଯୋଗର ପରମ୍ପରା ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲେ। ସୂର୍ଯ୍ୟ ତାଙ୍କ ପୁତ୍ର ବୈବସ୍ୱତ ମନୁଙ୍କୁ କହିଥିଲେ। ମନୁ ନିଜର ପୁତ୍ର ରାଜା ଇକ୍ଷ୍ୱାକୁଙ୍କୁ କହିଥିଲେ। ତୁମେ ଅର୍ଜୁନ ମୋର ପ୍ରିୟ ସଖା, ତେଣୁ ଏହି କର୍ମଯୋଗ ମୁଁ ପୁଣି ତୁମ୍ଭକୁ କହୁଛି। ଅର୍ଜୁନ ଏଠାରେ ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି ଯେ ଆପଣଙ୍କର ତ ଜନ୍ମ ଏବେ ଏବେ ହୋଇଛି, ଆପଣ ସୂର୍ଯ୍ୟଙ୍କୁ କିପରି ଏହା କହିଲେ? ସୂର୍ଯ୍ୟ ତ ସୃଷ୍ଟି ଆରମ୍ଭରୁ ରହିଛନ୍ତି। ଏହାପରେ ଭଗବାନ ନିଜର ଦିବ୍ୟ ଜନ୍ମ ଓ ଅବତାରର ମହତ୍ତ୍ୱ ଦର୍ଶାଉଛନ୍ତି। ଭଗବାନ କହିଛନ୍ତି, ମୋର ଓ ତୁମର ଅନେକ ଜନ୍ମ ଅତିବାହିତ ହୋଇଯାଇଛି, ତୁମେ ସେସବୁ ଜାଣନାହଁ, କିନ୍ତୁ ସେସବୁ ଜାଣେ। ଶ୍ରୀ ଭଗବାନ କହିଛନ୍ତି, ଯଦିଓ ମୁଁ ଅଜନ୍ମା ଓ ଅବିନାଶୀ, ତଥାପି ଯେତେବେଳେ ଅଧର୍ମ ବୃଦ୍ଧି ହୁଏ, ଧର୍ମ ହାନି ହୁଏ, ଅନ୍ୟାୟ ଅତ୍ୟାଚାରର ବୃଦ୍ଧି ପାଏ, ମୁଁ ଧର୍ମ ସଂସ୍ଥାପନା ପାଇଁ ଓ ସାଧୁସନ୍ଥ ଓ ଉତ୍ତମ ପ୍ରାଣୀଙ୍କୁ ରକ୍ଷା କରିବା ପାଇଁ ନିଜର ଯୋଗମାୟା ବଳରେ ଅବତାର ଗ୍ରହଣ କରିଥାଏ। ଏହି ଭାବରେ ସମସ୍ତ ପ୍ରାଣୀଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ମୁଁ ମତ୍ସ୍ୟ, କଚ୍ଛପ, ବରାହ ଓ ମନୁଷ୍ୟ ଆଦି ରୂପରେ ପ୍ରକଟ ହୁଏ। ମୋର ଅବତାର ତତ୍ତ୍ୱ ବୁଝିନଥିବା ଲୋକେ ମୋର ଜନ୍ମ ହୁଏ ବୋଲି ଭାବନ୍ତି ଏବଂ ମୁଁ ଅନ୍ତର୍ଧ୍ୟାନ ହୋଇଗଲେ ମୋର ମୃତ୍ୟୁ ହୋଇଗଲା ବୋଲି ଭାବନ୍ତି ଏବଂ ସେହି ରୂପରେ ଦିବ୍ୟଲୀଳା କରୁଥିବା ବେଳେ ମୋତେ ସାଧାରଣ ବ୍ୟକ୍ତି ବୋଲି ଭାବି ମୋର ଅବମାନନା କରନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ସର୍ବଶକ୍ତିମାନ ସର୍ବେଶ୍ୱର ନିତ୍ୟ ସୁପ୍ତ ବୁଦ୍ଧ ମୁକ୍ତ ସ୍ୱଭାବ ସାକ୍ଷାତ ପରମବ୍ରହ୍ମ ପରମାତ୍ମା ହିଁ ଜଗତରେ କଲ୍ୟାଣ ନିମନ୍ତେ ଏହି ରୂପରେ ପ୍ରକଟ ହୋଇ ଦିବ୍ୟ ଲୀଳା କରୁଛନ୍ତି। କାରଣ ମୁଁ ସେହି ସମୟରେ ନିଜର ଯୋଗମାୟାର ପରଦା ପଛରେ ଛପି ରହିଥାଏ। ହେ ଅର୍ଜୁନ, ମୋର ଜନ୍ମ ଓ କର୍ମ ଦିବ୍ୟ ଅର୍ଥାତ ନିର୍ମଳ ଏବଂ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱତଃ ଜାଣିପାରେ, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଏ ନାହିଁ। ସେ ମୋତେ ହିଁ ପାଇଥାଏ। ରାଗ, ଭୟ, କ୍ରୋଧରୁ ମୁକ୍ତ ଓ ମୋଠାରେ ଅନନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇଥିବା ପୁରୁଷ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପ ପ୍ରାପ୍ତି ହୋଇସାରିଛନ୍ତି। ଶ୍ରୀ ଭଗବାନ ଆହୁରି କହିଛନ୍ତି, ଭକ୍ତମାନେ ମୋତେ ଯେପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ। ହେ ଅର୍ଜୁନ, କର୍ମଫଳ ଇଚ୍ଛା କରୁଥିବା ମନୁଷ୍ୟ ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ ପୂଜା କଲେ କର୍ମରୁ ଉତ୍ପନ୍ନ ଫଳ ଶୀଘ୍ର ମିଳିଯାଏ, କିନ୍ତୁ ତାହା ସ୍ଥାୟୀ ନୁହେଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଗୁଣ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ସୃଷ୍ଟି ହୋଇଛି। ଭଗବାନ କହିଛନ୍ତି, କର୍ମଫଳରେ ତାଙ୍କର ସ୍ପୃହା ନାହିଁ, ତେଣୁ କର୍ମମାନେ ତାଙ୍କୁ ଲିପ୍ତ କରିପାରନ୍ତି ନାହିଁ। ଭଗବାନ କହିଛନ୍ତି, କର୍ମ, ଅକର୍ମ ଓ ବିକର୍ମର ସ୍ୱରୂପ ଜାଣିବା ଉଚିତ, କାରଣ କର୍ମର ଗତି ଅତି ଗହନ। କର୍ମ କ'ଣ, ଅକର୍ମ କ'ଣ, ତାହା ନିଶ୍ଚୟ କଲା ବେଳେ ବୁଦ୍ଧିମାନ ପୁରୁଷମାନେ ମଧ୍ୟ ଭ୍ରମରେ ପଡ଼ିଥାନ୍ତି। ସାଧାରଣ ଅର୍ଥରେ କର୍ମ ହେଲା ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ। ମନ, ବଚନ ଓ ଶରୀର ଦ୍ୱାରା କରାଯାଉଥିବା କ୍ରିୟାମାନଙ୍କ ସ୍ୱରୂପ ତ୍ୟାଗ କରିଦେବା ହିଁ ଅକର୍ମ ଏବଂ ମିଥ୍ୟା, କପଟ, ଚୋରି, ବ୍ୟଭିଚାର ଓ ହିଂସା ଆଦି ପାପକର୍ମର ନାମ ବିକର୍ମ। ଯେ ଅକର୍ମରେ କର୍ମ ଦର୍ଶନ କରନ୍ତି ଓ କର୍ମରେ ଅକର୍ମର ଦର୍ଶନ କରନ୍ତି, ସେ ମନୁଷ୍ୟମାନଙ୍କର ମଧ୍ୟରେ ବୁଦ୍ଧିମାନ ଓ ସେହି ଯୋଗୀ ସମସ୍ତ କର୍ମ କରିଥାନ୍ତି। ଯାହାଙ୍କର ସମସ୍ତ ଶାସ୍ତ୍ର ସମ୍ମତ କର୍ମ କାମନା ଶୂନ୍ୟ ଓ ସଂକଳ୍ପ ଶୂନ୍ୟ ହୋଇଥାଏ ଏବଂ ଯାହାଙ୍କର ସମସ୍ତ କର୍ମଜ୍ଞାନ ରୂପକ ଅଗ୍ନି ଦ୍ୱାରା ଭସ୍ମ ହୋଇଯାଇଛି, ସେହି ମହାପୁରୁଷଙ୍କୁ ଜ୍ଞାନୀମାନେ ପଣ୍ଡିତ ବୋଲି କହନ୍ତି। ଯେଉଁ ପୁରୁଷ ସମସ୍ତ କର୍ମରେ ଏବଂ ତାହାର ଫଳରେ ଆସକ୍ତି ତ୍ୟାଗ କରିଥାନ୍ତି ଓ ପରମାତ୍ମାଙ୍କଠାରେ ନିତ୍ୟ ତୃପ୍ତ ହୋଇ ରହିଛନ୍ତି, ସେ କର୍ମବନ୍ଧନରୁ ମୁକ୍ତ। ଯେ ଆଶା ରହିତ ହୋଇଯାଇଛନ୍ତି, ଯେ ଅନ୍ତଃକରଣ ଓ ଇନ୍ଦ୍ରିୟମାନଙ୍କୁ ଜୟ କରି ନେଇଛନ୍ତି, ସମସ୍ତ ଭୋଗ ସାମଗ୍ରୀ ପରିତ୍ୟାଗ କରିଦେଇଛନ୍ତି, ସେ କର୍ମବନ୍ଧନରୁ ମୁକ୍ତ ଓ ପାପଭାଗୀ ହୁଅନ୍ତି ନାହିଁ। ଯେ ବିନା ଇଚ୍ଛାରେ ମିଳୁଥିବା ପଦାର୍ଥରେ ସଦା ସନ୍ତୁଷ୍ଟ ରହନ୍ତି, ଯେ ସର୍ବଦା ଈର୍ଷାଶୂନ୍ୟ, ହର୍ଷଶୋକ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ, ସିଦ୍ଧି ଓ ଅସିଦ୍ଧିରେ ସମଭାବ ରଖୁଥିବା ସେହି କର୍ମଯୋଗୀ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଯାହାଙ୍କ ଆସକ୍ତି ସର୍ବଦା ନଷ୍ଟ ହୋଇଯାଇଛି, ଯେ ଦେହାଭିମାନ ଓ ମମତା ରହିତ ହୋଇଯାଇଛନ୍ତି, ତାହାଙ୍କ ଚିତ୍ତ ନିରନ୍ତର ପରମାତ୍ମାଙ୍କ ଜ୍ଞାନରେ ଅବସ୍ଥିତ ହୋଇ ରହିଛି, ସେ କର୍ମ କରୁଥିଲେ ମଧ୍ୟ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ନିଜର ବର୍ଣ୍ଣ, ଆଶ୍ରମ ଏବଂ ପରିସ୍ଥିତି ଅନୁସାରେ ଶାସ୍ତ୍ର ଦୃଷ୍ଟିରୁ ଯେଉଁ ଯେଉଁ ମନୁଷ୍ୟଙ୍କ ପାଇଁ ଯାହା ବିହିତ କର୍ତ୍ତବ୍ୟ, ତାହା ତାଙ୍କ ପାଇଁ ଯଜ୍ଞ। ବିଭିନ୍ନ ପ୍ରକାର ସାଧନା ପାଇଁ ବିଭିନ୍ନ ପ୍ରକାର ଯଜ୍ଞ କରିବାକୁ ପଡ଼ିଥାଏ। ଶ୍ରୀ ଭଗବାନ ଅର୍ଜୁନଙ୍କୁ 7ଟି ଶ୍ଲୋକରେ ଭିନ୍ନ ଭିନ୍ନ ଯଜ୍ଞ ବିଷୟରେ କହିଛନ୍ତି। ବିଭିନ୍ନ ପ୍ରକାର ପଦାର୍ଥ ଭିନ୍ନ ଭିନ୍ନ ରୂପରେ ପ୍ରତୀତ ହେଉଥିଲେ ମଧ୍ୟ ସେସବୁକୁ ବ୍ରହ୍ମ ରୂପରେ ଦେଖିବାର ଅଭ୍ୟାସ ରୂପକ କର୍ମ ହେଉଛି ପରମାତ୍ମା ପ୍ରାପ୍ତିର ସାଧନ। ତେଣୁ ତାହା ହିଁ ଯଜ୍ଞ ଅଟେ। ସେହି ସାଧକ ଯଜ୍ଞରେ ଲାଗୁଥିବା ସ୍ରୁବ, ହବି, ହବନ, କର୍ତ୍ତା ଓ ହୋମ ଆଦି ବସ୍ତୁକୁ ଭିନ୍ନ ଭିନ୍ନ ନୁହନ୍ତି ବୋଲି ମନେ କରନ୍ତି ଓ ସବୁକିଛି ବ୍ରହ୍ମ ବୋଲି ଦର୍ଶନ କରନ୍ତି। ଏହି ପ୍ରକାର ସର୍ବତ୍ର ବ୍ରହ୍ମଦର୍ଶନ ସାଧନା ଫଳରେ ସେହି ମନୁଷ୍ୟ ନିଃସନ୍ଦେହ ପରମବ୍ରହ୍ମ ପରମାତ୍ମାକୁ ପ୍ରାପ୍ତି ହୁଅନ୍ତି। କେତେକ ପୁରୁଷ ଦେବ ପୂଜନ କରି ସେହି ଦେବତାଙ୍କ ପାଇଁ ହବନ କରିବା, ମନ୍ତ୍ର ଜପ କରିବା, ବ୍ରାହ୍ମଣ ଭୋଜନ ଓ ସେମାନଙ୍କ ପାଇଁ ଦାନ ଦେବା ଇତ୍ୟାଦି କର୍ମ ରୂପକ ଯଜ୍ଞ କରନ୍ତି। ଫଳ ଇଚ୍ଛା ତ୍ୟାଗ କରି ଏସବୁ ଯଜ୍ଞ କରୁଥିବା ସାଧକମାନଙ୍କୁ ପରମାତ୍ମା ପ୍ରାପ୍ତି ହୋଇଥାଏ। କେତେକ ପୁରୁଷ ଶାସ୍ତ୍ର ଅଧ୍ୟୟନ ଓ ଗୁରୁମାନଙ୍କ ଉପଦେଶରୁ ଶୁଣିଥିବା ତତ୍ତ୍ୱଜ୍ଞାନ ଦ୍ୱାରା ଆତ୍ମା ପରମାତ୍ମା ମଧ୍ୟରେ ଅଭେଦ ଦର୍ଶନ ପୂର୍ବକ ନିତ୍ୟ ଜ୍ଞାନାନନ୍ଦ ଘନ ଗୁଣାତୀତ ପରମବ୍ରହ୍ମ ପରମାତ୍ମାଙ୍କଠାରେ ଅଭେଦ ଭାବରେ ଆତ୍ମାକୁ ବିଲୀନ କରିଦେବା ପାଇଁ ବ୍ରହ୍ମ ରୂପ ଅଗ୍ନିରେ ଯଜ୍ଞ ଦ୍ୱାରା ଯଜ୍ଞର ହବନ କରିବା, ଅର୍ଥାତ୍ ପରମାତ୍ମାଙ୍କ ବ୍ୟତୀତ ନିଜର ବା ଅନ୍ୟ କାହାର କୌଣସି ପୃଥକ ସତ୍ତା ନାହିଁ ବୋଲି ସ୍ଥିର କରି ନିଜକୁ ପରମାତ୍ମା ଚିନ୍ତନରେ ମଗ୍ନ କରିଦେଇ ପରମାତ୍ମା ପ୍ରାପ୍ତି ହୋଇଥାନ୍ତି। କେତେକ ପୁରୁଷ ଇନ୍ଦ୍ରିୟମାନେ ଅତ୍ୟନ୍ତ ପ୍ରମଥନଶୀଳ ବୋଲି ମନେକରି ଇନ୍ଦ୍ରିୟମାନଙ୍କୁ ନିଜର ବଶ କରିଦେବା, ସେମାନଙ୍କଠାରେ ମନକୁ ବିଚଳିତ କରିବାର ଶକ୍ତି ରହିବାକୁ ନ ଦେବା ତଥା ସେମାନଙ୍କୁ ସାଂସାରିକ ଭୋଗମାନଙ୍କରେ ଲିପ୍ତ ହେବାକୁ ନ ଦେଇ ଇନ୍ଦ୍ରିୟମାନଙ୍କୁ ସଂଯମ ରୂପକ ଅଗ୍ନିମାନଙ୍କରେ ହୋମ କରନ୍ତି, ଅର୍ଥାତ ଇନ୍ଦ୍ରିୟ ଓ ମନକୁ ସଂଯତ କରି ପରମାତ୍ମା ପ୍ରାପ୍ତି ପାଇଁ ସାଧନା ରୂପକ କର୍ମ ଯଜ୍ଞ କରନ୍ତି। କାନରେ କୌଣସି ପ୍ରକାର ନିନ୍ଦା ଓ ସ୍ତୁତି ଶୁଣି, ନେତ୍ରରେ ଭଲମନ୍ଦ ଦୃଶ୍ୟ ଦେଖି, ଜିହ୍ୱା ଦ୍ୱାରା ଅନୁକୂଳ ବା ପ୍ରତିକୂଳ ରସ ଗ୍ରହଣ କରି, ସେହିପରି ଅନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁକୂଳ ପ୍ରତିକୂଳ ବିଷୟ ଗ୍ରହଣ କରି ସମସ୍ତ ବିଷୟରେ ଅନ୍ତଃକରଣରେ ସମଭାବ ରଖିବା ଓ କୌଣସି ବିକାର ଜାତ ହେବାକୁ ନ ଦେବା ହିଁ ଶବ୍ଦାଦି ବିଷୟମାନଙ୍କୁ ଇନ୍ଦ୍ରିୟ ରୂପକ ଅଗ୍ନିମାନଙ୍କରେ ହୋମ କରିବା। କେତେକ ଲୋକ ଏହିପରି କର୍ମଯଜ୍ଞ କରି ଭଗବତ ପ୍ରାପ୍ତି ପାଇଁ ଚେଷ୍ଟା କରନ୍ତି। କେତେକ ପୁରୁଷ ଧ୍ୟାନ ଯୋଗରେ ମନ ନିଗ୍ରହ ପୂର୍ବକ ଇନ୍ଦ୍ରିୟମାନଙ୍କର କ୍ରିୟା ତଥା ପ୍ରାଣମାନଙ୍କର ଶ୍ୱାସ ପ୍ରଶ୍ୱାସ କ୍ରିୟା ଏବଂ ହଲିବା ଝୁଲିବା ଆଦି ସମସ୍ତ କ୍ରିୟା ବିଲୀନ କରିଦେଇ ସମାଧିସ୍ଥ ହୋଇ ଏହି ଆତ୍ମସଂଯମ ଯୋଗ ରୂପକ ଅଗ୍ନିରେ ଇନ୍ଦ୍ରିୟମାନଙ୍କର ଓ ପ୍ରାଣମାନଙ୍କର ସମସ୍ତ କ୍ରିୟାକୁ ହୋମ କରନ୍ତି। ଏହି ପ୍ରକାର କର୍ମଯଜ୍ଞ କରି ଭଗବତ ପ୍ରାପ୍ତି ହୁଅନ୍ତି। ସମାଧିସ୍ଥ ଅର୍ଥ ପରମାତ୍ମାଙ୍କର ସାକାର ବା ନିରାକାର କୌଣସି ବି ରୂପରେ ନିଜ ନିଜ ନିଷ୍ଠା ଓ ଭାବନା ଅନୁସାରେ ବିଧିପୂର୍ବକ ମନକୁ ନିରୋଧ କରିଦେବା ହିଁ ସମାଧିସ୍ଥ ବୋଲି କୁହାଯାଏ।
କେତେକ ପୁରୁଷ ନିଜ ନିଜର ବର୍ଣ୍ଣ ଧର୍ମ ଅନୁସାରେ ନିସ୍ୱାର୍ଥପର ଭାବରେ କର୍ମ କରି ପ୍ରାପ୍ତ ଦ୍ରବ୍ୟରେ ମମତ୍ୱ ଆସକ୍ତି ତ୍ୟାଗ କରି ଯଥାଯୋଗ୍ୟ ଲୋକସେବାରେ ଲଗାଇବା, ଅର୍ଥାତ ଜଳଛତ୍ର, କୂଅ, ପୋଖରୀ, ମନ୍ଦିର, ଧର୍ମଶାଳା ଇତ୍ୟାଦି ନିର୍ମାଣ କରିବା, କ୍ଷୁଧାର୍ତ, ଅନାଥ, ରୋଗୀ, ଦୁଃଖୀ, ଅସମର୍ଥ ଭିକ୍ଷୁକ ଆଦି ଲୋକମାନଙ୍କୁ ଯଥାବଶ୍ୟକ ଅନ୍ନ, ବସ୍ତ୍ର, ଜଳ, ଔଷଧ, ପୁସ୍ତକ ଆଦି ପ୍ରଦାନ କରିବା, ବିଦ୍ୱାନ, ତପସ୍ୱୀ, ବେଦପାଠୀ, ସଦାଚାରୀ ବ୍ରାହ୍ମଣକୁ ନିଜର ଶକ୍ତି ଅନୁସାରେ ଦାନ ଦେବା ଏବଂ ଅନ୍ୟ ସବୁ ପ୍ରାଣୀଙ୍କୁ ସୁଖ ଦେବା ପାଇଁ ଯଥାଶକ୍ତି ବ୍ୟୟ କରିବା ହିଁ ପରମ କର୍ତ୍ତବ୍ୟ ମନେକରି ଏହି ଦ୍ରବ୍ୟମୟ ଯଜ୍ଞ କରନ୍ତି। ଏହା କରି ସେମାନେ ପରମାତ୍ମା ପ୍ରାପ୍ତି ହୋଇଥାନ୍ତି। କେତେକ ପୁରୁଷ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଅନ୍ତଃକରଣ ଏବଂ ଇନ୍ଦ୍ରିୟମାନଙ୍କୁ ପବିତ୍ର କରିବା ନିମନ୍ତେ ମହତ୍ଵ ଆସକ୍ତି ଓ ଫଳେଚ୍ଛା ତ୍ୟାଗପୂର୍ବକ ବ୍ରତ, ଉପବାସ ଆଦି କରିବା, ଧର୍ମ ପାଳନ ପାଇଁ କଷ୍ଟ କରିବା, ମୌନ ଧାରଣା କରିବା, ଅଗ୍ନି ସୂର୍ଯ୍ୟଙ୍କର ତେଜ ଓ ବାୟୁର ପ୍ରବାହକୁ ସହନ କରିବା, ଖଣ୍ଡିଏ କିମ୍ବା ଦୁଇ ଖଣ୍ଡ ବସ୍ତ୍ର ରଖି ଅବଶିଷ୍ଟ ବସ୍ତ୍ର ତ୍ୟାଗ କରିବା, ଅନ୍ନ ତ୍ୟାଗ କରିବା, କେବଳ ଫଳ ଓ ଦୁଗ୍ଧ ଖାଇ ଶରୀର ନିର୍ବାହ କରିବା, ବନବାସ କରିବା ଇତ୍ୟାଦି ତପଯଜ୍ଞ କହିଥାନ୍ତି। ଏହାକୁ ସବୁ ଆଶ୍ରମରେ ମନୁଷ୍ୟ କରିପାରିବେ, ଯଥା ଗୃହସ୍ଥ, ବାନପ୍ରସ୍ଥ ଇତ୍ୟାଦି। କେତେକ ସାଧକ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଆସକ୍ତି, ମମତ୍ୱ ଓ ଫଳେଚ୍ଛା ତ୍ୟାଗ କରି ଚିତ୍ତବୃତ୍ତି ନିରୋଧ ପୂର୍ବକ ଅଷ୍ଟାଙ୍ଗ ଯୋଗ ଅନୁଷ୍ଠାନ କରନ୍ତି। ଏହି ଯୋଗ ସାଧନା ରୂପକ କର୍ମ ମଧ୍ୟ ଏକ ପ୍ରକାର ଯଜ୍ଞ। ଏହାକୁ ଯୋଗଯଜ୍ଞ କହନ୍ତି। ଏହି ଅଷ୍ଟାଙ୍ଗ ଯୋଗର ଅଙ୍ଗଗୁଡ଼ିକ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି। ଭଗବାନଙ୍କ ତତ୍ତ୍ୱ ବର୍ଣ୍ଣନା କରାଯାଇଥିବା ଶାସ୍ତ୍ର ଅଧ୍ୟୟନ କରିବା, ଭଗବାନଙ୍କର ସ୍ତୁତି ପାଠ କରିବା, ତାଙ୍କ ନାମ ଓ ଗୁଣ ସଂକୀର୍ତ୍ତନ କରିବା ଏବଂ ବେଦ ବେଦାଙ୍ଗ ଅଧ୍ୟୟନରେ ମଜିଯିବା, କୌଣସି ପ୍ରାଣୀକୁ କୌଣସି ପ୍ରକାରରେ ସାମାନ୍ୟ ମାତ୍ର କଷ୍ଟ ନ ଦେବା, ଏଥିସହିତ ମମତା, ଆସକ୍ତି ଓ ଫଳ ଇଚ୍ଛା ନ ରଖି ସ୍ୱାଧ୍ୟାୟ କରାଗଲେ ତାହାକୁ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କୁହାଯାଏ। କେତେକ ପୁରୁଷ ଏହିପରି ଯଜ୍ଞ କରି ପରମାତ୍ମା ପ୍ରାପ୍ତି ହୋଇଥାନ୍ତି। ଭଗବାନ ଏହି ଯଜ୍ଞ ରୂପକରେ ପରମାତ୍ମା ପ୍ରାପ୍ତିର ଜ୍ଞାନ, ସଂଯମ, ତପ, ଯୋଗ, ସ୍ୱାଧ୍ୟାୟ, ପ୍ରାଣାୟାମ, ଆସି ସାଧନ ମଧ୍ୟ ବର୍ଣ୍ଣନା କରିଛନ୍ତି। ତେଣୁ ଉପଯୁକ୍ତ ସାଧନା ଅନୁଷ୍ଠାନ କଲେ ସାଧକଙ୍କର ଅନ୍ତଃକରଣ ଶୁଦ୍ଧ ହୋଇ ସେଥିରେ ସାଧକ ପ୍ରସାଦ ରୂପକ ଯେଉଁ ପ୍ରସନ୍ନତା ଉପଲବ୍ଧି ହୁଏ, ତାହା ହିଁ ଯଜ୍ଞରୁ ବଳିଥିବା ଅମୃତ ଏବଂ ତାହା ପରମାତ୍ମା ପ୍ରାପ୍ତିର ହେତୁ ଅଟେ। ହେ ଅର୍ଜୁନ, ମନୁଷ୍ୟ ଜନ୍ମରେ ଉପଯୁକ୍ତ ସାଧନା କରିବାକୁ ଅଧିକାର ପାଇଁ ମଧ୍ୟ ସେ ସେଥିରେ ନ ଲାଗିବାରୁ ତାଙ୍କୁ ମୁକ୍ତି ମିଳେ ନାହିଁ ଏବଂ ବିଷୟ ଚିନ୍ତାରେ ବୁଡ଼ି ରହିବାରୁ ମୁକ୍ତିର ଦ୍ୱାର ସ୍ୱରୂପ ଏହି ମନୁଷ୍ୟ ଜନ୍ମ ବ୍ୟର୍ଥ ହୋଇଥାଏ। ପରମାତ୍ମା ସାଧନାହୀନ ମନୁଷ୍ୟ ନିତ୍ୟ ନିରନ୍ତର ନାନା ପ୍ରକାର ଚିନ୍ତାର ଜ୍ୱାଳାରେ ଜଳୁଥାଏ ଓ ତାକୁ ଅନ୍ୟ ଯୋନିମାନଙ୍କୁ ଯିବାକୁ ହୁଏ, ଯେଉଁମାନେ କେବଳ ଭୋଗ ଯୋନି, ସାଂସାରିକ ସୁଖ ଭୋଗରେ ମଗ୍ନ ଯୋନି ଜନ୍ମା ଅଟନ୍ତି ଏବଂ ଯେଉଁଥିରେ ବାସ୍ତବ ସୁଖ, ଚିରନ୍ତନ ସୁଖ ପ୍ରାପ୍ତିର କୌଣସି ବି ସାଧନା ନଥାଏ, ସେଥିରେ ଶାନ୍ତି ଆଉ ମିଳିବ କେଉଁଠି? ଏହି ମନୁଷ୍ୟ ଜନ୍ମରେ ଭଗବତ ପ୍ରାପ୍ତି ପାଇଁ ନିଜର କର୍ତ୍ତବ୍ୟ କର୍ମ ପାଳନ ନ କଲେ ତାଙ୍କୁ କୌଣସି ଯୋନିରେ ମଧ୍ୟ ସୁଖ ମିଳେ ନାହିଁ। ସାଧନା ରହିତ ଯଜ୍ଞ ସହିତ ମନୁଷ୍ୟକୁ ପରମାନନ୍ଦ ରୂପକ ପରମାତ୍ମା ପ୍ରାପ୍ତିର ଦ୍ୱାର ସଦୃଶ ହୋଇଥିବା ଏହି ମନୁଷ୍ୟ ଶରୀରରେ ତାହାର ମୂର୍ଖତା ହେତୁ ସାତ୍ତ୍ୱିକ ସୁଖ ଓ ବାସ୍ତବ ସୁଖ ମିଳେ ନାହିଁ, ବରଂ ତାକୁ ନାନା ପ୍ରକାର ଭୋଗ ବାସନା ହେତୁ ନିରନ୍ତର ଶୋକ ଓ ଚିନ୍ତା ସାଗରରେ ବୁଡ଼ି ରହିବାକୁ ପଡ଼େ। ଆହୁରି ଅନେକ ପ୍ରକାର ଯଜ୍ଞ ଆସକ୍ତି, କାମନା ଓ ଫଳ ଇଚ୍ଛା ତ୍ୟାଗ କରି ଶାସ୍ତ୍ରବିଧି ଅନୁସାରେ କରାଯାଉଥିବା କର୍ମ ବେଦବାଣୀ ଦ୍ୱାରା ବିସ୍ତାରିତ ଭାବରେ କୁହାଯାଇଛି। ସେସବୁ ମନ, ଇନ୍ଦ୍ରିୟ ଓ ଶରୀରର କ୍ରିୟା ଦ୍ୱାରା ସମ୍ପୂର୍ଣ୍ଣ ହୁଏ। ଏହିପରି ତତ୍ତ୍ୱ ଜାଣି ଯଜ୍ଞ ନିମନ୍ତେ କର୍ମାନୁଷ୍ଠାନ କଲେ ତୁମେ କର୍ମବନ୍ଧନରୁ ସର୍ବଥା ମୁକ୍ତ ହୋଇପାରିବ। ଶ୍ରୀ ଭଗବାନ ପୁଣି କହିଛନ୍ତି, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଅତ୍ୟନ୍ତ ଶ୍ରେଷ୍ଠ। ଯେଉଁ ଯଜ୍ଞରେ ଦ୍ରବ୍ୟର ଅର୍ଥାତ ସାଂସାରିକ ବସ୍ତୁର ପ୍ରଧାନତା ଥାଏ, ତାକୁ ଦ୍ରବ୍ୟମୟ ଯଜ୍ଞ କୁହାଯାଏ। ଆଧ୍ୟାତ୍ମିକ ଜ୍ଞାନ, ବିବେକ, ବିଚାର ସହିତ ସମ୍ପୃକ୍ତ ଯେଉଁ ସାଧନା ରହିଛି, ତାକୁ ଜ୍ଞାନ ଯଜ୍ଞ କୁହନ୍ତି। ଦ୍ରବ୍ୟମୟ ଯଜ୍ଞରେ ଯଦି ଆସକ୍ତି, କାମନା ଓ ଫଳେଚ୍ଛା ତ୍ୟାଗ କରାନଯାଏ, ତାହା ବନ୍ଧନର କାରଣ ହୋଇଥାଏ। ସମସ୍ତ କର୍ମ, ଯଜ୍ଞ ଓ ସାଧନାର ଚରମ ଫଳ ହେଉଛି ପରମାତ୍ମା ଜ୍ଞାନ ପ୍ରାପ୍ତି। ଯଥାର୍ଥ ଜ୍ଞାନ ଦ୍ୱାରା ପରମାତ୍ମା ପ୍ରାପ୍ତି ହୋଇଥାଏ। ତେଣୁ ସମସ୍ତ କର୍ମ ଜ୍ଞାନରେ ପରିସମାପ୍ତି ହୋଇଥାଏ। ପରମାତ୍ମାଙ୍କର ଯଥାର୍ଥ ତତ୍ତ୍ୱ ନ ଜାଣିଲେ, ଜ୍ଞାନ ପ୍ରାପ୍ତ ନହେଲେ ମନୁଷ୍ୟ ଜନ୍ମ ମରଣ ରୂପକ କର୍ମବନ୍ଧନରୁ ମୁକ୍ତି ପାଇପାରିବ ନାହିଁ। ଏଥିପାଇଁ ବେଦ, ଉପନିଷଦ ଓ ବିଭିନ୍ନ ଶାସ୍ତ୍ର ପୁରାଣ ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କଠାରୁ ଜ୍ଞାନ ଆହରଣ କରିବା ଉଚିତ। ଅର୍ଜୁନଙ୍କ ପରମାତ୍ମା ତତ୍ତ୍ୱ ପ୍ରତି ଶ୍ରଦ୍ଧା ବଢ଼ାଇବା ପାଇଁ ତାଙ୍କୁ ତତ୍ତ୍ୱଦର୍ଶୀ ଜ୍ଞାନୀମାନଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣିପାତ କରି ସେହିପରି ପରିପ୍ରଶ୍ନ କରି ଜ୍ଞାନ ଅର୍ଜନ କରିବାକୁ ଭଗବାନ ଉପଦେଶ ଦେଇଛନ୍ତି। ଭଗବାନ କହିଛନ୍ତି, ତୁମେ ଜ୍ଞାନ ପ୍ରାପ୍ତ ହେଲା ପରେ ଆଉ ମୋହପ୍ରାପ୍ତ ହେବ ନାହିଁ। ସେହି ଜ୍ଞାନ ଦ୍ୱାରା ତୁମେ ସକଳ ଋତୁକୁ ସର୍ବଭାବରେ ପ୍ରଥମେ ନିଜଠାରେ ଓ ପରେ ପରମାତ୍ମାଙ୍କଠାରେ ଦେଖିବ। ଜ୍ଞାନ ଦ୍ୱାରା ତୁମେ ସକଳ ପାପରୁ ମୁକ୍ତ ହେବ। ଏହି ସଂସାରରେ ଜ୍ଞାନ ସମାନ ପବିତ୍ର କାରକ ବସ୍ତୁ ତ ନିଃସନ୍ଦେହରେ କିଛି ନାହିଁ। କର୍ମଯୋଗ ଦ୍ୱାରା ଶୁଦ୍ଧାନ୍ତଃକରଣ ହୋଇଥିବା ମନୁଷ୍ୟ ଏହି ଜ୍ଞାନ ସ୍ୱତଃ ନିଜ ଆତ୍ମାରେ ପାଇପାରନ୍ତି। ଜିତେନ୍ଦ୍ରିୟ ସାଧନା ପାରାୟଣ ଓ ଶ୍ରଦ୍ଧାବାନ ପୁରୁଷ ଜ୍ଞାନପ୍ରାପ୍ତ ହୁଅନ୍ତି ଓ ଜ୍ଞାନପ୍ରାପ୍ତ ହୋଇ ସେ ଅବିଳମ୍ବେ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ପ୍ରାପ୍ତ ହୋଇଥାନ୍ତି ଓ ସେହିପରି ମନୁଷ୍ୟମାନଙ୍କୁ କର୍ମମାନେ ବାନ୍ଧି ପାରନ୍ତି ନାହିଁ। କିନ୍ତୁ ବିବେକହୀନ, ଶ୍ରଦ୍ଧାରହିତ ଓ ସଂଶୟଯୁକ୍ତ ମନୁଷ୍ୟ ପରମାର୍ଥରୁ ଭ୍ରଷ୍ଟ ହୋଇଯାଏ। ଏପରି ଶ୍ରଦ୍ଧାରହିତ ସଂଶୟଯୁକ୍ତ ମନୁଷ୍ୟ ପାଇଁ ଇହଲୋକ କିମ୍ବା ପରଲୋକ କେଉଁଠାରେ ବି ସୁଖ ମିଳେ ନାହିଁ। ତେଣୁ ହେ ଅର୍ଜୁନ, ତୁମେ ତୁମର ବିବେକ ଜ୍ଞାନ ରୂପକ ତରବାରୀ ଦ୍ୱାରା ହୃଦୟରେ ରହିଥିବା ଅଜ୍ଞାନଜନିତ ସଂଶୟ ଛେଦନ କରି ସମତ୍ୱ ରୂପକ କର୍ମଯୋଗରେ ସ୍ଥିତ ହୋଇ ଯୁଦ୍ଧ ପାଇଁ ଠିଆ ହୋଇଯାଅ।